କଳିଙ୍ଗନଗର ଅଞ୍ଚଳରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ। ଥାନା ଅଧିକାରୀ କଳିଙ୍ଗନଗର ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଡୁବୁରି ଛକ କପିଳେଶ୍ୱର ଉଚ୍ଚ ବିଦ୍ୟାଳୟ, କପିଳେଶ୍ୱର ମହାବିଦ୍ୟାଳୟ ପରିସରରେ ସାଇବର ସୁରକ୍ଷା ଅଭିଯାନ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ଥାନା ପୋଲିସ ସଚେତନତା ଗାଡ଼ି ବିଭିନ୍ନ ସ୍ଥାନ ଭ୍ରମଣ କରି ପ୍ରୋଜେକ୍ଟର ଓ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସାଇବର ସୁରକ୍ଷା ସମ୍ପର୍କରେ ସଚେତନର ବାର୍ତ୍ତା ଦେଇଛି। କଳିଙ୍ଗନଗର ଥାନା ଅଞ୍ଚଳରେ ଅନେକ ଲୋକ ସାଇବର ଠକେଇର ଶିକାର ହେଉଥିବା ବେଳେ ସେମାନେ କିପରି ମୋବାଇଲ ଫୋନ୍, ବ୍ୟାଙ୍କ ଓ ଏଟିଏମ୍ କାଉଣ୍ଟରରେ ଏହି ଠକେଇରୁ ରକ୍ଷା ପାଇପାରିବେ, ସେ ସମ୍ପର୍କରେ ପୋଲିସ ପକ୍ଷରୁ ସଚେତନ କରାଯାଇଥିଲା। ବିଶେଷ କରି ବୟସ୍କ ବ୍ୟକ୍ତିମାନେ ଏଟିଏମ୍ କାଉଣ୍ଟରରୁ ଟଙ୍କା ଉଠାଣ ବେଳେ ସତର୍କତା ଅବଲମ୍ବନ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସାଇବର ଠକେଇରୁ ବଞ୍ଚିତ ପାଇଁ ସୁରକ୍ଷା ବିଷୟରେ ବାର୍ତ୍ତା ଦିଆଯାଇଥିଲା। ଉକ୍ତ ଅବସରରେ କଳକାରଖାନା ବା କଳାକାରମାନେ ଅଭିନୟ ମାଧ୍ୟମରେ ଲୋକମାନଙ୍କୁ ସାଇବର ସୁରକ୍ଷା ସମ୍ପର୍କରେ ଅବଗତ କରାଯାଇଥିଲା। ଯାଜପୁର ସାଇବର ସେଲ୍ର ପ୍ରିୟବ୍ରତ ସେଠୀ, କଳିଙ୍ଗନଗର ଥାନା ଏସ୍ଆଇ ରାଜେଶ କୁମାର ସେଠୀ, ବଣିକ ସଂଘର ସଭାପତି ସୁଧାଂଶୁ ଶେଖର ରାଉତ, ସୁକୁମାର ଜେନା, ଶ୍ରୀବତ୍ସ ସ୍ୱାଇଁ, ସାମ୍ବାଦିକ ମଧ୍ୟରୁ କପିଳେନ୍ଦ୍ର ମହାନ୍ତ, ଅବିନାଶ ମିଶ୍ର, ବିଜୟରଶ୍ମି ତ୍ରିପାଠୀ, ମୃତ୍ୟୁଞ୍ଜୟ ଦେଓ ଓ ସ୍ଥାନୀୟ ଅଞ୍ଚଳର ବହୁ ଭଦ୍ର ବ୍ୟକ୍ତିଗଣ ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ରଞ୍ଜନ ପ୍ରଧାନ, ଆଇଆଇସି, କଳିଙ୍ଗନଗର। ଆମର ଦିନକୁ ଦିନ ଯେଉଁଭଳି ସାଇବର ଅପରାଧ ବଢ଼ି ଚାଲିଛି ଏବଂ ସେଇଗୁଡ଼ିକ କିଭଳି ରୋକାଯାଇପାରିବ, ଆମ ଓଡ଼ିଶା ପୋଲିସ ତରଫରୁ ସାଇବର ସୁରକ୍ଷା ଅଭିଯାନ ପ୍ରୋଗ୍ରାମ ବର୍ତ୍ତମାନ ସବୁ ଥାନା ଅଞ୍ଚଳରେ ଚାଲିଛି। ଆଜି ଆମ କଳିଙ୍ଗନଗର ଥାନା ଅଞ୍ଚଳରେ ସେଇ ପ୍ରୋଗ୍ରାମ ଆମେ କରିଥିଲୁ, ଆୱାରନେସ୍ ପ୍ରୋଗ୍ରାମ। ପ୍ରଥମେ ଆମେ ଡୁବୁରି ବଜାରରେ କଲୁ, ତାପରେ ହାଇସ୍କୁଲରେ, ବର୍ତ୍ତମାନ କଲେଜରେ ଚାଲିଛି ସେ ପ୍ରୋଗ୍ରାମ। ମୁଁ ଏତିକି ବାର୍ତ୍ତା ଦେବି ଯେ ଅନନୋନ୍ ନମ୍ବରରୁ ଯଦି କିଛି ଆପଣଙ୍କ ପାଖକୁ ଲିଙ୍କ ପଠାଯାଉଛି ଯେ ଆପଣଙ୍କର କିଛି ଲଟେରୀ ଉଠିଛି, ଆପଣଙ୍କୁ ଲୋଭନୀୟ ଅଫର୍ ଦିଆଯାଉଛି, ସେଗୁଡ଼ିକୁ ଆପଣ କେବେ କ୍ଲିକ୍ କରିବେ ନାହିଁ। ଅଜଣା ବ୍ୟକ୍ତିଙ୍କୁ ନିଜର OTP ଦେବେ ନାହିଁ ଏବଂ ଅନନୋନ୍ ନମ୍ବର ଯଦି କିଛି ଭିଡ଼ିଓ କଲ୍ ଆସିଲା, ତାହେଲେ ସେଗୁଡ଼ିକୁ ଆକ୍ସେପ୍ଟ କରିବେ ନାହିଁ। ଯଦି କେବେ ସାଇବର ଅପରାଧର ଶିକାର ହେଇଛନ୍ତି, ତାହେଲେ ତୁରନ୍ତ 1930 ନମ୍ବରକୁ ଡାଏଲ୍ କରିବେ, ଯେଉଁଟାକି ଓଡ଼ିଶା କ୍ରାଇମବ୍ରାଞ୍ଚ ତରଫରୁ ଜାରି କରାଯାଇଛି।
ମୁଁ ମୋନାଲିସା ପ୍ରଧାନ। ମୁଁ କପିଳେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି। ମୋ ଘର ଯାଜପୁର। ଆମେ ସେଥିରୁ ଶିଖିଲୁ ଯେ ଯଦି କୌଣସି ଟାଇପ୍ର OTP ଆସେ କି କିଛି ବି ଲିଙ୍କ୍ ଆସେ, ଆମେ ସେଥିରେ କ୍ଲିକ୍ କରିବାନି କି କୌଣସି ପ୍ରକାର ଭିଡ଼ିଓ କଲ୍ କି କିଛି ବି ଆସିଲେ ଆମେ ତାକୁ ଉଠେଇବାନି। ଯଦି ଆମେ ଏଥିର ଶିକାର ହେଲୁ ତ 1930 ନମ୍ବରକୁ କଲ୍ କରିକି ବା 190 1930 ନମ୍ବରକୁ କଲ୍ କରିକି ଆମେ କଣ୍ଟାକ୍ଟ କରିପାରିବା ବା ତାଙ୍କୁ ଜଣାଇ ପାରିବା।
ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଏ ବିଷୟରେ?
ଛାତ୍ରଛାତ୍ରୀମାନଙ୍କୁ ଏଇଆ ବାର୍ତ୍ତା ଦେବି ଯେ କି ଏସବୁ କରନ୍ତୁ ନାହିଁ, ଏହା ପ୍ରତି ସତର୍କ ରୁହନ୍ତୁ।